ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବେ ସୁଭଦ୍ରା ଯୋଜନାର ଟଙ୍କାଟି ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟି ଆପଣଙ୍କୁ ମିଳିବାକୁ ଯାଉଛି ନଭେମ୍ବର 24ରେ। ଯାହାକି ଆପଣ ତା ପୂର୍ବରୁ ଏହି କାମ କରିଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କାଟି ମିଳିପାରିବ। କାରଣ ଜାଣିଥିବେ, ଯେଉଁଟା ଆପଣଙ୍କର ପଇସାଟା ଆସିଛି, ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ପଠାଉଛନ୍ତି ଆପଣଙ୍କ ଡିବିଟି ମାଧ୍ୟମରେ, ତୁରନ୍ତ ଆପଣଙ୍କର ଯଦି ଆକାଉଣ୍ଟର ଆଧାର କାର୍ଡ଼ ଲିଙ୍କ ନାହିଁ ବା ଆଧାର ସେଡ଼ିଂ ବା ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ ତୁରନ୍ତ କରନ୍ତୁ ଆପଣଙ୍କର ବ୍ୟାଙ୍କରେ ଯାଇକି। ନହେଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଟଙ୍କାଟି ଆପଣଙ୍କୁ ଆସିପାରିବନି। ଯାହାକି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ 5000 ଟଙ୍କାଟି ଆପଣଙ୍କୁ ନଭେମ୍ବର 24ରେ, ଯେଉଁଟା ଆପଣ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ ନଭେମ୍ବର 24 11:30ରେ ଆପଣଙ୍କୁ ଆସିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କର ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ବା ଆପଣଙ୍କର eKYC update ବା ସକ୍ସେସଫୁଲ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କର ପଇସାଟି ପଳେଇ ଆସିବ। ତାପରେ ବି ଆପଣଙ୍କର ଯଦି ରିଜେକ୍ଟ ଅଛି, ରିଜେକ୍ଟ କେଉଁ କାରଣରୁ ଅଛି, କ'ଣ ପାଇଁ ଅଛି, ଆପଣ ନିଜ ଲିଷ୍ଟରେ ଦେଖି ନିଅନ୍ତୁ। ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଯାଇକି ଦେଖିପାରିବେ, ନହେଲେ ନିଜ ମୋବାଇଲ ମାଧ୍ୟମରେ ବି ଦେଖିକି କରିପାରିବେ। ଏହିସବୁ କାରଣ ପାଇଁ କଟାଯାଇଛି। ଚାଲନ୍ତୁ ଆଜି ସର୍ବପ୍ରଥମେ ଜାଣିନେବା। ଆପଣଙ୍କର ଯଦି ଭୁଲରେ କୌଣସି ଯୋଜନା ଆପଣଙ୍କର ଯଦି କୌଣସି ନଥାଇକି ବି ଆପଣ କଟାଯାଇଛି, ଧରାକର ଆପଣଙ୍କ ଜମି ଥାଇକି ବି, ଜମି 5 ଏକର ଥାଇକି ବି କଟାଯାଇନି, ତାହେଲେ ଆପଣ ଯଦି କୌଣସି ତ୍ରୁଟି ଅଛି, କଟାଯାଇଛି, ତାହେଲେ ଆପଣଙ୍କୁ ଅଭିଯୋଗ କରିପାରିବେ। ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାହା ଅପଡ଼େଟ୍ ଅଛି, ତୁରନ୍ତ ଏହି କାମ କରିବା ଦ୍ୱାରା ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିପାରିବ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର 5000 ଟଙ୍କାଟି ପ୍ରତିଟି ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ମିଳିପାରିବ। ଆପଣ ଜାଣିଥିବେ, ସେହିଭଳି ପ୍ରତିଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ କେମିତି ବିଜନେସ୍ କ୍ଷେତ୍ରରେ 50,000 ଟଙ୍କାରେ 5 ବର୍ଷରେ ଆଗକୁ ନିଆଯିବ, ତାହା ହେଉଛି ସରକାରଙ୍କ ଏକ ମାଧ୍ୟମ। ସେଥିପାଇଁ ଆପଣ ଜାଣିଥିବେ, ପ୍ରତିଟି ପଞ୍ଚାୟତରେ ବି ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ପ୍ରତିଟି ପଞ୍ଚାୟତରେ 100 500 ଟଙ୍କା ବୋନସ୍ ଲେଖା ମିଳିପାରିବ ପ୍ରତିଟି 100 ଜଣ ମହିଳା ଭିତର ନାମରେ। ଆପଣଙ୍କ ପଞ୍ଚାୟତରେ କେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେଇମାନଙ୍କୁ ପ୍ରତିଟି ପଞ୍ଚାୟତରେ 500 ଟଙ୍କା ଲେଖା ବୋନସ୍ ଆକାରରେ ମିଳିପାରେ, କାରଣ ସେ ଡିଜିଟାଲ କାରବାର ବା ଡିଜିଟାଲ ଖର୍ଚ୍ଚ କରିଥିବେ। ସେଥିପାଇଁ ଆପଣ ତୁରନ୍ତ ଆପଣଙ୍କର ଡିଜିଟାଲ କାରବାର ଯେଉଁଟା ଚାଲୁଅଛି, ଆପଣ ତୁରନ୍ତ ସେ 5000 ଟଙ୍କାଠୁ ଡିଜିଟାଲ କାରବାର କରିନିଅନ୍ତୁ। ଡିଜିଟାଲ କାରବାର କରିବା ଦ୍ୱାରା ଆପଣଙ୍କୁ ସବୁକିଛି କିସ୍ତି ଆପଣଙ୍କୁ ମିଳିପାରିବ, କାରଣ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ଆପଣଙ୍କୁ ପଠାଇଥିବେ, ଆପଣଙ୍କର ଡିଜିଟାଲ କାରବାର କରିବା ଦ୍ୱାରା ଅତିରିକ୍ତ 500 ଟଙ୍କାଟେ ମିଳିପାରିବ। ସେହିପରି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯେଉଁଟା ନୂଆ ଅପଡ଼େଟ୍ଟି ଆସିଛି, ଆପଣଙ୍କର ଯଦି ଆବେଦନ କରିନାହାନ୍ତି, ଆପଣ ତୁରନ୍ତ ଆବେଦନ କରିନିଅନ୍ତୁ। ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଆପଣ ମାର୍ଚ୍ଚ 8 ତାରିଖ ପୂର୍ବରୁ ଯେଉଁଟା ଆପଣଙ୍କର ଫୋର୍ ବେଚ୍ ପଇସାଟି କମ୍ପ୍ଲିଟ୍ ସରିଥିବ। ଏଇଟା ହେଉଛି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ସେଇଭଳି ଆହୁରି ଦୁଇଟି ପର୍ଯ୍ୟାୟ କରାଯିବ। ସେଇ ଦୁଇଟି ପର୍ଯ୍ୟାୟ ଭିତରେ ଆପଣଙ୍କୁ ସମସ୍ତ କିସ୍ତି ମିଳିଯିବ। ନିଜ ମୋବାଇଲ ମାଧ୍ୟମରେ କେମିତି ନିଜର ଷ୍ଟାଟସ୍ଟି ଦେଖିପାରିବା ସୁଭଦ୍ରା ଯୋଜନା? ଆପଣ ଯଦି ଫର୍ମଟି ପକାଇଛନ୍ତି, ଏପର୍ଯ୍ୟନ୍ତ ପଇସାଟି ପାଇନାହାନ୍ତି, ନିଜ ମୋବାଇଲ ମାଧ୍ୟମରେ ନିଜର ଷ୍ଟାଟସ୍ଟି କେମିତି ଚେକିଂ କରିପାରିବା? ସର୍ବପ୍ରଥମେ ଗୁଗଲରେ ଲେଖିଦେବେ ସୁଭଦ୍ରା ଯୋଜନା। ଗୁଗଲ ହଉ, କ୍ରୋମ୍ ହଉ, ଲେଖିଦେବେ ସୁଭଦ୍ରା ଯୋଜନା। ଏଇଭଳିଆ ପେଜ୍ଟି ଲେଖିସାରିଲା ପରେ ଦେଖନ୍ତୁ, ଲେଖିସାରିଲା ପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ୱେବସାଇଟ୍ ଆସୁଛି ସୁଭଦ୍ରା ଯୋଜନାର, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଆସିଯିବ। ଆପଣଙ୍କର ନିଜର ଷ୍ଟାଟସ୍ଟି କେମିତି ଚେକ୍ କରିନେବେ, ଚାଲନ୍ତୁ ଜାଣିବା। ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ ହେଉଥିବ। ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଆବେଦନ ସ୍ଥିତି ଅଛି, ସେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବର, ତାପରେ ଆପଣଙ୍କର ଏଗ୍ରି ଉପରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ନିଜ ମୋବାଇଲ ମାଧ୍ୟମରେ ଷ୍ଟାଟସ୍ଟି ଦେଖିପାରିବେ। ଆପଣ ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କର କିଛି କରିବାର ନାହିଁ। ଅଟୋମେଟିକ୍ ଆପଣଙ୍କର ଚେକିଂ କରାଯାଇ ସୁଭଦ୍ରା ଯୋଜନା ନଭେମ୍ବର 24ରେ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ମିଳିଯିବ। ଯଦି ଆପଣଙ୍କର ରିଜେକ୍ଟ କରାଯାଇଛି, ଆପଣ ତୁରନ୍ତ ଅଭିଯୋଗ କରିପାରିବେ ସୁଭଦ୍ରା ଯୋଜନା। ସେଇଭଳିଆ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଏଇଠି ଆପଣଙ୍କର ଅଭିଯୋଗ ପେଜ୍ଟି ଅଛି। ଏଇଠି ଅଭିଯୋଗ ଆପଣଙ୍କର ଯେଉଁଟା ଆପଣଙ୍କର ଭୁଲ ଦର୍ଶାଯାଇକି କଟା ହେଇଛି, ଆପଣ ସେଇଠି ଅଭିଯୋଗ କରିପାରିବେ। ଏଇଭଳିଆ ଆପଣ ନିଜ ମୋବାଇଲ ମାଧ୍ୟମରେ ସବୁକିଛି ଆପଣ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ସୁଭଦ୍ରା ଯୋଜନାରେ ଯେକୌଣସି ଅଭିଯୋଗ ଅଛି। ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।